2019 UPSC result ପ୍ରକାଶ ପାଇଥିଲା ବେଳେ 182 ସ୍ଥାନରେ ରହିଛନ୍ତି ଭୁବନେଶ୍ୱର କୁମାର ବିଶ୍ୱରଞ୍ଜନ। ଭୁବନେଶ୍ୱରର କୁମାର ବିଶ୍ୱରଞ୍ଜନ ମା ଜଣେ ଟେଲର ଭାବେ କାମ କରନ୍ତି, କିନ୍ତୁ କିଭଳି ସଫଳତା ପାଇଥିଲେ, କିଭଳି ତାଙ୍କର ଆଇଏଏସ୍ ପାଇବାର ଅଭିଯାନ ଥିଲା, ସେ ନେଇ ମଧ୍ୟ କନକ ନ୍ୟୁଜ୍ ପାଖରେ ତାଙ୍କର କଥା ରଖିଛନ୍ତି ଏବଂ କ'ଣ ପ୍ରେରଣାଦାୟୀ କଥା ଥିଲା, ଆସନ୍ତୁ ଶୁଣିନେବା।
ମୋ ସହ ଯୋଡ଼ି ହୋଇଛନ୍ତି କୁମାର ବିଶ୍ୱରଞ୍ଜନ, ଯାହାଙ୍କର ପରିଶ୍ରମର ଫଳ ତାଙ୍କୁ ମିଳିଛି। କାରଣ ତାଙ୍କ ପରିଶ୍ରମ ଫଳ ନୁହଁ, ଫୁଲ୍ ପରିବାରର ପରିଶ୍ରମ ଫଳ ସିଏ ଆଜି ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ତାଙ୍କ ପରିବାରର ସମସ୍ତଙ୍କର ମାନ ସମ୍ମାନକୁ ସେ ଟେକ ରଖିଛନ୍ତି ଏବଂ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ସିଧାସଳଖ ଯିବା। ବିଶ୍ୱରଞ୍ଜନ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, ବହୁତ ଢେର ଶୁଭେଚ୍ଛା ଜଣେଇବି କି ଆଜି ଆପଣ କେତେ ଖୁସି ଅଛନ୍ତି? ଇଏ ଖୁସି ର ପଛପଟର ରହସ୍ୟ କ'ଣ? କାହାକୁ ଆପଣ ସିଧାସଳଖ କହିବେ କି ଆଙ୍କରି ପାଇଁ ଆପଣ ଆଜି ସକ୍ସେସର ପାହାଚ ଚଢ଼ିଲେ?
ଖୁସି ବହୁତ ଅଛି। ଗୋଟେ ବର୍ଷ ପରେ ଯେତେବେଳେ ପରିଶ୍ରମର ଫଳ ମିଳେ, ବହୁତ ଖୁସି ଲାଗେ। ଆଉ ସେଇଟା ଯେତେବେଳେ ସକ୍ସେସ୍ ମିଳେ ତ ଆହୁରି ଖୁସି ଦ୍ୱିଗୁଣିତ ହେଇଯାଏ। ଆଉ ପରେ ସଫଳତାର ଶ୍ରେୟ ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ଆଉ ତାଙ୍କ ଇଚ୍ଛା ବିନା କିଛି ସମ୍ଭବ ନୁହେଁ। ପରେ ମୋର ପରିବାର ବର୍ଗ, ମାତା ପିତା, ବନ୍ଧୁମାନେ, ଯେଉଁମାନେ ମୋତେ ପ୍ରତି ମୁହୂର୍ତ୍ତରେ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି ଯେ ତମେ ନିଶ୍ଚିତ କରିପାରିବ, ତମେ ଲାଗ, ସେମାନଙ୍କୁ ଦେବି। ଆଉ ତା ଉପରେ ତମର ପରିଶ୍ରମ, ଯେତେ ପରିଶ୍ରମ କରିବେ ସେଇ ଅନୁସାରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ।
ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ଆପଣ କିଏ ପ୍ରଥମ ସୂଚନା ଦେଲେ ନା ଆପଣ ନିଜ ର୍ୟାଙ୍କ ଖୋଜିଲେ? କେମିତି ଜାଣିଲେ ଆପଣ କି ଆପଣଙ୍କର 182 ନମ୍ବର ର୍ୟାଙ୍କରେ ଆପଣ ପାଇଛନ୍ତି ବୋଲି?
ଆଉ ମୋର ଜଣେ ସାଙ୍ଗ ଯିଏ ସର୍ଭିସେସରେ ଅଛନ୍ତି, ସେ ମୋତେ ଫୋନ୍ କରି ଜଣେଇଲେ।
ଆଚ୍ଛା, ଯେତେବେଳେ ପ୍ରଥମ ଖବର ଆପଣ ପାଇଲେ, କେତେ ଖୁସି ହେଲେ? ସେଇ ମୁହୂର୍ତ୍ତ କଥା କୁହନ୍ତୁ।
ସେଇ ମୁହୂର୍ତ୍ତ ବର୍ଣ୍ଣନା କରିବା ବାହାରେ, ବର୍ଣ୍ଣନାତୀତ, ବହୁତ ଖୁସି ଲାଗେ।
କେତେ ସମୟ ପଢ଼ନ୍ତି, କେତେ ସମୟ ନିଜକୁ ପ୍ରିପେୟାର କରୁଥିଲେ ଆଗରୁ?
ମୁଁ ଯେତେବେଳେ ଏକ୍ଜାମ୍ ପାଖାପାଖି ଥାଏ, ପ୍ରାୟ 10ରୁ 12 ଘଣ୍ଟା ହେଇଯାଏ, ଯାହାକି ମୋଷ୍ଟଲି ବର୍ଷର 7-8 ମାସ ଏ ପରୀକ୍ଷା ପାଇଁ ଦେବାକୁ ପଡ଼େ। ଆଉ ତା ଛଡ଼ା ଦିନକୁ 4-5 ଘଣ୍ଟା ଦିଏ।
ଆଉ ଟିକେ ର୍ୟାଙ୍କ ଉପରକୁ ହେଇଥିଲେ ଆହୁରି ବେଶୀ ଖୁସି ଲାଗିଥାନ୍ତା?
ସଫଳତା ତ ରିଲେଟିଭଲି ଯାହା ହୁଏ, କିନ୍ତୁ
ଏଇଟା ଆପଣଙ୍କ ପ୍ରଥମ ଚେଷ୍ଟା, ପ୍ରଥମ ସଫଳତା?
ନା, ଏଇଟା ମୋର ତୃତୀୟ। ଲାଷ୍ଟ ଇୟର୍ ବି ମୋର 391 ର୍ୟାଙ୍କ ଥିଲା। ଏଇଟା ଥାର୍ଡ଼ ଆଟେମ୍ପ୍ଟ।
ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଖକୁ କି ଆଜି ଖୁସିର ମାହୋଲ ଅଛି, କିନ୍ତୁ ଯଦି ପୁରୁଣା ଦିନ କଥା ମନେ ପକାଇବା, ଯେଉଁ ବାପା ମାଆଙ୍କ କଥା ପଡ଼େ, କହନ୍ତି କି ବାପା ମା ଜନ୍ମଠାରୁ ମୃତ୍ୟୁ ଯାଏଁ ଆପଣମାନଙ୍କ ସହିତ ରହିଛନ୍ତି, ବାପା ମା ଯାହାର ଅଛନ୍ତି ତାପରେ ସବୁ କିଛି ଅଛି। ତେବେ ସେଇ ବାପା ମା ଯେଉଁ କଷ୍ଟ କରି ଆପଣ ମଣିଷ କରୁଥିଲେ, କେମିତି କିଛି ଦିନ ଅଛି ଯେଉଁ ଆଜି ଯେଉଁ ଖୁସିଟା, ସେ ଦିନ କଥା ମନେ ପଡ଼ିଲେ ଆପଣଙ୍କୁ ବହୁତ ଖୁସି ଲାଗେ, ଯାହା ହଉ ଏମିତି ବାପା ମା ମୋତେ ମଣିଷ କରିଥିଲେ, ଆଜି ତାର ମୁଁ କିଛି ତାଙ୍କୁ ରିଟର୍ନ କରିପାରିଛି?
ସେଇଟା ସବୁଦିନ ରହିବା ଦରକାର। ସବୁଦିନ ସବୁ ସମୟରେ ଆପଣ ତାଙ୍କୁ ତାଙ୍କର ଯେଉଁ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ସେମାନେ ଆପଣଙ୍କୁ ଯେଉଁ ବହୁତ କରୁଥିଲେ।
ପରିଶ୍ରମ ବାପା ମା କରୁଥିଲେ ଆପଣମାନଙ୍କୁ? କ'ଣ କରୁଥିଲେ?
ସେଇଟା ବର୍ଣ୍ଣନା କରିହେବନି। ମୁଁ ଦେଖିଛି ମାଆଙ୍କୁ ଦିନ ସକାଳ 6ଟାରୁ ରାତି 12ଟା ଯାଇ କାମ କରିବାର, ମଝିରେ 2-3 ଘଣ୍ଟା ବ୍ରେକ୍ ଥାଇପାରେ।
ସିଲେଇ କରନ୍ତି ସେ?
ବହୁତ ପରିଶ୍ରମ କରୁଥିଲେ।
ଯେତେବେଳେ ପରିଶ୍ରମ କରୁଥିଲେ, ଆପଣ ମନ ଗୋଟେ ଆନ୍ଦୋଳିତ ହେଉଥିଲା କି ମୁଁ ଦିନେ ଦିନେ ଏମିତି କିଛି କରିବି କି ମାଆଙ୍କୁ ଟିକେ ବ୍ରେକ୍ ଦେବି, ମା ଟିକେ ରେଷ୍ଟ ନେବେ?
ନିଶ୍ଚିନ୍ତ ଭାବରେ। ମାନେ ସେମାନେ କ'ଣ ପାଇଁ ପରିଶ୍ରମ କରୁଛନ୍ତି? ଆଉ ତାଙ୍କ ପିଲା କେମିତି ପାଠ ଭଲ ପଢ଼ିପାରିବେ, ଭଲ ଜାଗାରେ ପୋଜିସନରେ ପହଞ୍ଚିବେ। ତ ସେଇଟା ଯେତେବେଳେ ହେବ, ସେଇଟା ମୋର ଲକ୍ଷ୍ୟ ଥିବା ରହିବା ଦରକାର। ଲକ୍ଷ୍ୟ ଥିଲା ଯେ ତାଙ୍କର ପରିଶ୍ରମଟା ସଫଳ ହେବ ସେଦିନ।
ଆଜି ସଫଳ ହେଇଛି?
ସେଇ କଥା ସେମାନେ କହିବେ।
ଏବେ ମାଆଙ୍କୁ ଟିକେ ରେଷ୍ଟ ଦେବେ?
ସେମାନେ କହିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଶ୍ୱରଞ୍ଜନ, ଯାହାଙ୍କ ର୍ୟାଙ୍କ 182 ରହିଛି, କିନ୍ତୁ ତାରି ଭିତରେ ବାପା ମାଆଙ୍କ ଯେଉଁ କଷ୍ଟ ରହିଛି, ସେ କଷ୍ଟ ସେ ଛୋଟବେଳୁ ତାଙ୍କ ମନକୁ ନିଶ୍ଚିନ୍ତ ଆନ୍ଦୋଳିତ କରୁଥିଲା ଯେ କି ବଡ଼ ସେ ହେବେ ଏବଂ ତାଙ୍କ ମାଆଙ୍କୁ ରେଷ୍ଟ ଦେବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ନୂଆ ଜେନେରେସନ୍ ଯେଉଁମାନେ ସବୁ ନୂଆ ପିଢ଼ି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ବି ପାଇଁ ବି ଗୋଟେ ଭଲ ଉପଦେଶ ଦେଇଛନ୍ତି କି ଲାଇଫ୍ରେ ଫେଲ୍ ହେବା, ଫେଲର ହେବା ଏଣ୍ଡ ପାର୍ଟ ନୁହେଁ। ଲାଇଫ୍ ହେଉଛି ଗୋଟେ ମାରାଥନ୍, ଆଉ ମାରାଥନରେ ଦୌଡ଼ିବାର ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ କନକ ନ୍ୟୁଜ୍।